ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାଇଁ ପାକିସ୍ତାନରୁ ଆସିଲା ରାକ୍ଷୀ। ପାକିସ୍ତାନରେ ରହୁଥିବା ମୋଦୀଙ୍କ ଭଉଣୀ କ୍ୱାମର ମୋସିନ୍ ଶେଖ୍ ଏହି ରାକ୍ଷୀ ପଠାଇଛନ୍ତି। ଭାଇ ପାଇଁ ରାକ୍ଷୀ ପଠାଇବା ସହିତ ସେ 2024 ସାଧାରଣ ନିର୍ବାଚନ ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। କ୍ୱାମର ମୋସିନ୍ ଶେଖ୍ ନିଜେ ରେଶମୀ ରିବନରେ ଏହି ରାକ୍ଷୀ ବନାଇଛନ୍ତି। ତେବେ ଖୁବ୍ ଶୀଘ୍ର ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସବୁ ପ୍ରସ୍ତୁତି ଚଲାଇଥିବା ସେ କହିଛନ୍ତି। ଏଥର ତାଙ୍କୁ ମୋଦି ଦିଲ୍ଲୀ ଆସିବା ପରେ କହିବେ ବୋଲି ସେ ଆଶା ରଖିଥିବା କହିଛନ୍ତି। ଅଗଷ୍ଟ 11 ତାରିଖରେ ପଡୁଥିବା ରାକ୍ଷୀ ବନ୍ଧନ ଉତ୍ସବ ଥିବାବେଳେ ମୋଦି ପାକିସ୍ତାନ ଭଉଣୀଙ୍କ ରାକ୍ଷୀକୁ ନେଇ ଚର୍ଚ୍ଚା ହେଉଛି। କମର ମୋହସିନ ଶେଖ୍ କହିଛନ୍ତି ଯେ ମୁଁ ତାଙ୍କର ଏକ ଦୀର୍ଘ ଏବଂ ସୁସ୍ଥ ଜୀବନ କାମନା କରି ଏହି ଚିଠି ଲେଖିଛି। ସେ କହିଛନ୍ତି ଯେ ସେ ଯେପରି କାମ କରୁଛନ୍ତି, ସେପରି ଭଲ କାମ ଜାରି ରଖିବା ଉଚିତ। ଏହା ସହିତ ସେ କହିଛନ୍ତି ଯେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଚାହେଁ ଯେ ସେ ପ୍ରତ୍ୟେକ ଥର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ପାକିସ୍ତାନୀ ଭଉଣୀ କମର ମୋସିନ୍ ଶେଖ୍ 20-25 ବର୍ଷରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାଇଁ ରାକ୍ଷୀ ପଠାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।